Doctor Masaru Emoto, well known scientist in the world, କ'ଣ କରିଥିଲେ ଜାଣିଛନ୍ତି friends? What has he done? He has taken water drops, ପାଣିର ଡ୍ରପ୍ସ ନେଲେ। ଜାଣିପାରୁଛନ୍ତି? ପାଣି ଡ୍ରପ୍ସ, ପାଣି ଡ୍ରପ୍ସକୁ ଗୋଟେ ମାନେ ଗୋଟେ ପ୍ଲେଟ୍ଟାଏ ନେଲେ, ତା ଦେହରେ ପାଣି ଡ୍ରପ୍ସ କିଛି ପକେଇଲେ ଏବଂ ସେ ପାଣି ଡ୍ରପ୍ସକୁ କିଛି ୱାର୍ଡ଼ସ୍ କହିଲେ। କ'ଣ କହିଲେ? ଲଭ୍, ହ୍ୟାପିନେସ୍, ମଦର ଟେରେସା, କିଛି ପଜିଟିଭ୍ ୱାର୍ଡ଼ସ୍ କହିଲେ। ତାପରେ କହିଲେ, "I will kill you." ଆଉ ଗୋଟେ ପାଣି ଡ୍ରପ୍କୁ, "You are a devil." ତାପରେ କ'ଣ କଲେ ନା ପାଣିଟାକୁ କ୍ରିଷ୍ଟାଲ କରିଦେଲେ, ତାମାନେ ଟିକେ ପାଣିଟାକୁ ଶୁଖେଇ ଦେଲେ। ଓଭିୟସଲି ପାଣି ଭିତରେ କିଛି ଲବଣ ଥାଏ। ତାକୁ ମାଇକ୍ରୋସ୍କୋପ୍ରେ ସେ ଦେଖିବାକୁ ଚେଷ୍ଟା କଲେ। ୱା, କ'ଣ ସେ ଦେଖିଲେ? ଯେଉଁ ପାଣି ଡ୍ରପ୍ସକୁ ସିଏ କହିଛନ୍ତି ଲଭ୍, ହ୍ୟାପିନେସ୍, ତ ତା ଦେହରେ କିଛି ଗୋଟେ ସୁନ୍ଦର ଗୋଟେ ଫୁଲ ଭଳି, ସେ ଯେଉଁ କ୍ରିଷ୍ଟାଲ ଗୁଡ଼ା ଗୋଟେ ଫୁଲ ଭଳିଆ ସବୁ ସେଗ୍ରିଗେଟ୍ ହେଇଯାଇଛନ୍ତି, ଯେମିତି ଜାଣୁଛି ଯେ ଗୋଟେ ଫୁଲ ଆଙ୍କିଛି ସେଠି। ମଦର ଟେରେସା ଗୋଟେ ଜଣେ ଏତେ ବଡ଼ ମାନେ ଥିଲେ ପର୍ସନ୍, ଯିଏକି ଗୋଟେ ପଜିଟିଭ୍, ନେଗେଟିଭ୍ ନୁହନ୍ତି। ଏବଂ ସିଏ ଯେତେବେଳେ ମଦର ଟେରେସା ଯେଉଁ ପାଣି ଡ୍ରପ୍ କହିଛନ୍ତି, ସେଠି ଗୋଟେ ପ୍ରପର୍ ଗୋଟେ ଫୁଲ ଭଳିଆ ହେଇଯାଇଛି ସେଇଟା। କିନ୍ତୁ ସେ ଯେତେବେଳେ ୱାଟର ଡ୍ରପ୍କୁ କହିଛନ୍ତି "I kill you", ସେ ୱାଟର ଯେମିତି ହେଇଛି ନା, ଯେମିତି ମାନେ ପୁରା ଦେଶ ନେସ୍ ହେଇଯାଇଛି। ଯେଉଁଠି କହିଛନ୍ତି ଲଭ୍, ତା ୱାଟର ଡ୍ରପ୍ଟା ଭଲ ଥିଲା। ଯେଉଁଠି ହେଟ୍ କହିଛନ୍ତି, "I hate you", ସେ ୱାଟର ଡ୍ରପ୍ଟା ପୁରା ଏତି ଛିନଛତର ହେଲା ଭଳିଆ ହେଇଯାଇଛି। ତାର ଯେଉଁ କ୍ରିଷ୍ଟାଲ ଗୁଡ଼ାକ ଆଡ଼େ ସାଡ଼େ ପଡ଼ିଛନ୍ତି, ମାନେ ଗୋଟେ ପ୍ରପର୍ ୱେରେ ନାହାନ୍ତି। ତା ଅର୍ଥ କ'ଣ? ମୁଁ କାହିଁକି ଏଇଟା କହିଲି ଫ୍ରେଣ୍ଡସ୍? ୱାଟର ଡ୍ରପ୍ସ ଯଦି ଆମର ପାୱାର, ଯେଉଁ ୱାର୍ଡ଼ର ଯେଉଁ ଭାଇବ୍ରେସନ୍ ଅଛି, ସେ ଭାଇବ୍ରେସନ୍ରେ ଯେତେବେଳେ ଲଭ୍ କହୁଛି, ୱାଟର ଡ୍ରପ୍ଟା ଶୁଖିଗଲା ବେଳକୁ ତା ଭିତରେ ଲବଣଟା ଗୋଟେ ସୁନ୍ଦର ଫୁଲ ହେଇଯାଉଛି। ଯେତେବେଳେ ମୁଁ କହୁଛି hate, "I hate you, I kill you", ଗୋଟେ ୱାର୍ଡ଼ କୁହାହେଉଛି ଗୋଟେ ୱାଟର ଡ୍ରପ୍କୁ, ସେ ପାଣିରେ ଯେଉଁ ଲବଣ ଅଛି ସେମାନେ ସ୍କାଟର୍ଡ଼ ହେଇଯାଉଛନ୍ତି, ଆଡ଼େ ସାଡ଼େ ହେଇଯାଉଛନ୍ତି। ଆପଣଙ୍କ ଲିଙ୍କରେ ମୁଁ ତାଙ୍କର ଡେସ୍କ୍ରିପସନ୍ରେ ଦେଇଛି ତାଙ୍କ ଏକ୍ସପେରିମେଣ୍ଟର ଗୋଟେ ଲିଙ୍କଟେ, ଆପଣ କ୍ଲିକ୍ କରିକି ବି ଏକ୍ସପେରିମେଣ୍ଟଟା ପୁରା ଦେଖିପାରିବେ। ଏବଂ ସେ ଫଟୋ ଗୁଡ଼ାକ କ'ଣ ହେଇଥିଲେ ବି ମୁଁ ଡିସପ୍ଲେ କରୁଛି। ଯେତେବେଳେ ହେଟ୍ you କହୁଥିଲେ, ତାଙ୍କ ଫଟୋଟା କେମିତି ଦେଖାହେଉଥିଲା। ଯେତେବେଳେ I love you କହୁଥିଲେ, କେତେବେଳେ ଫଟୋଟା କେମିତି ଦେଖାହେଉଥିଲା। ତା ମାନେ ଆମ ବଡ଼ି ହେଉଛି 70% ୱାଟର ଗାଇସ୍। ଗୋଟିଏ ସାଧାରଣ ପାଣି ଡ୍ରପ୍ ଯଦି ଆମ ୱାର୍ଲଡ଼ରେ ଏତେ ଚେଞ୍ଜ ଆଣିପାରେ, ତାହେଲେ ଭାବନ୍ତୁ ଆମେ ମନରେ ଯାହା କିଛି ଚିନ୍ତା କରୁଛୁ, ଯାହା କିଛି ଶୁଣୁଛୁ, ଯାହା କିଛି କହୁଛୁ, ତାର ଇଫେକ୍ଟ ଆମର ଚାରିଆଡ଼େ ତ ପାଣି, ତାର ଯେଉଁ ଲବଣ କ୍ରିଷ୍ଟାଲ ଗୁଡ଼ାକ ଅଛି, ତା ଅବସ୍ଥା କ'ଣ ହେଉଥିବ ଭାବନ୍ତୁ। ସେ କ୍ରିଷ୍ଟାଲ ଗୁଡ଼ାକ ଯଦି ଏତେ ଦେଶ ନେସ, ଏତେ ଅସନା ଭଳିଆ ଦେଖାହେଉଛନ୍ତି ଆମେ ଏଇ ଏକ୍ସପେରିମେଣ୍ଟରେ, ଭାବନ୍ତୁ ସେ ବଡ଼ିରେ କ'ଣ ଇଫେକ୍ଟ କରୁଥିବେ, ଯାହାଫଳରେ କି ଆପଣଙ୍କର ଦେହ ଖରାପ ହେବାର ନଥିଲେ ଖରାପ ହେବ। ଫ୍ରେଣ୍ଡସ୍, ଯାହା ମାଇଣ୍ଡରେ ଯେତେ ନେଗେଟିଭ୍ ଥଟ୍ସ, ତା ଦେହ ସେତେ ଖରାପ। ଆଉ ଯାହା ମାଇଣ୍ଡ ଯେତେ ପଜିଟିଭ୍, ଯେତେ କୁଲ୍ ରହୁଛି, ଯେତେ ଆଙ୍ଗ୍ରି ହେଉନି, ଭାବିବେ ସେ ସେତେ ଖୁସିରେ ରହୁଛି। ତା ଲାଇଫ୍ର ଲଙ୍ଗଜିଭିଟିଟା ବହୁତ ବଢ଼ିବ ଏବଂ ସେ ବହୁତ ମାନେ ଆଗକୁ ଯିବ। ତା ଯେଉଁ ମାଇଣ୍ଡ ପାୱାର ଆମ ଟ୍ରେନିଂ ଦେଉଛୁ, ତା ମାଇଣ୍ଡଟା ବେଶୀ ଆକ୍ସେପ୍ଟ କରିବ, ବେଶୀ ଅବଜର୍ଭ କରିବ। ତ ଟୁଡେଜ୍ ଚାପ୍ଟର ଗାଇଜ୍ କ'ଣ କି ମାଇଣ୍ଡଟାକୁ କେମିତି ପଜିଟିଭ୍ କରିବେ। ଗୋଟେ ଛୋଟ କଥା ଭାବନ୍ତୁ, ଆପଣ ସକାଳୁ ଉଠିଲେ, କିଛି ନାହିଁ, ଖାଲି କହିବେ, ଫ୍ରେଶ୍ ହେଲେ ଖାଲି ଜୋରରେ ଚିଲେଇ କୁହନ୍ତୁ, "ଓହୋ, ମୋତେ ଜମା ଭଲ ଲାଗୁନି, ମୋ ମୁଣ୍ଡ ଏତେ ବିନ୍ଧା ହେଉଛି, ମୋତେ ଏତେ ଜ୍ୱର ଆସିଲା ଭଳିଆ ଲାଗୁଛି, ଜମା ଭଲ ଲାଗୁନି, ଜମା ଭଲ ଲାଗୁନି, ମୋତେ ଫାଲତୁ ଲାଗୁଛି।" ଆଖି ଖୋଲିଲା ବେଳକୁ ସତରେ ଫାଲତୁ ଲାଗିବ। ସତରେ ଆପଣଙ୍କୁ ଲାଗିବ ଦେହଟା ଆଉ ଭଲ ଲାଗୁନି, ଭଲ ଲାଗୁନି, ଏମିତି ଅଖାଡ଼ୁଆ ଲାଗୁଛି। ଦେଖିବ ହାତ ଗୋଡ଼ ବେଶୀ ବିନ୍ଧା ହେବ। ତା ମାନେ ଆମର ଯାହା କହୁଛୁ, ଆମ ମାଇଣ୍ଡ ସେଇଟାକୁ ହିଁ ଆକ୍ସେପ୍ଟ କରୁଛି। ଠିକ୍ ଏଗେନଷ୍ଟରେ ଦେଖନ୍ତୁ, ହଁ, ଦେହ ଖରାପ ଅଛି, କିନ୍ତୁ ଆପଣଙ୍କ ମନର ସ୍ପୃହା ବହୁତ ଅଛି। ମୁଁ ଗୋଟେ ମୋର ଛୋଟ ଏକ୍ଜାମ୍ପଲ୍, କିଛି ଦିନ ପୂର୍ବରୁ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା। ହଁ, ଗୋଡ଼ରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ, ହଁ, ମୁଁ ଗୋଟେ ଦିନ ମାନେ ହଠାତ୍ ମାନେ ଆକ୍ସିଡେଣ୍ଟ ହେଲା ପରେ ସକାଳ 8ଟାରୁ ଆକ୍ସିଡେଣ୍ଟ ହେଲା, ମୁଁ ଦିନ 2ଟା ପର୍ଯ୍ୟନ୍ତ ମୁଁ ସବୁ କାର୍ଯ୍ୟ କରିଛି। ହଁ, କ୍ଲାସ୍ କରିବାର ଥିଲା ମୋର। ଇଭିନ୍ if ମୁଁ ସେଇ ଜାଗାରେ କ୍ଲାସ୍ କରିବାକୁ ଯାଇଛି, ଛୋଟ ଆକ୍ସିଡେଣ୍ଟ ହେଲା, ହଁ, ପିଲାମାନେ ଟିକେ ଅଲଗା ଆକ୍ଟିଭିଟିରେ ଏନଗେଜ୍ ଥିଲେ। ମୁଁ ଭାବିଲି ମୁଁ ଯଦି ଘରକୁ ପଳେଇ ଆସିବି, ଗୋଡ଼ ମାନେ ବିନ୍ଧା ହେଉଛି। ଘରକୁ ପଳେଇ ଆସିଲି। ପିଲାମାନଙ୍କୁ ଗୋଟେ ପ୍ରମିସ୍ କରିଥିଲି କ୍ଲାସ୍ଟା କରିବି, ନାଇଁ, ତାଙ୍କ କ୍ଲାସ୍ଟା ସାରି ସାରିଲା ପରେ ମୁଁ ହସ୍ପିଟାଲ ଯିବି। ମୁଁ କ୍ଲାସ୍ଟା କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ଫୋନ୍ ଆସିଲା, ଆମ ସେଣ୍ଟରରେ କ୍ଲାସ୍ଟେ ଅଛି, ଟ୍ରେନର୍ ନାହାନ୍ତି। ସାଙ୍ଗେ ସାଙ୍ଗେ ମୁଁ ସେଇଠୁ ସେଣ୍ଟରକୁ ଆସିଲି, କ୍ଲାସ୍ କଲି। ସେଠୁ ହଠାତ୍ ମୋର କିଛି କାର୍ଯ୍ୟ ପଡ଼ିଲା, ଗାଡ଼ି ଡ୍ରାଇଭ୍ କରି ଯିବାକୁ ଥିଲା, ସେଠି ବି ଗଲି। ଯାଇସାରି ଯେତେବେଳେ ଘରେ ପହଞ୍ଚିଛି, ସେତେବେଳେ ଗୋଡ଼କୁ ଚାହିଁଲି, ମୋ ଗୋଡ଼ ଟିକେ ଧକ୍ ଧକ୍ ଲାଗିଲା। ଯାହା ହଉ, ଟିକେ ଖାଇ ଦେଇକିନା ବେଡ଼୍ରେ ଜଷ୍ଟ ପଡ଼ିଯାଇଛି 15 ମିନିଟ୍, ମୁଁ ଟିକେ ଗୋଡ଼ ଉଠେଇବାକୁ ଚେଷ୍ଟା କରୁଛି, ଆଉ ଗୋଡ଼ ଉଠୁନି। ଆଚ୍ଛା, ମୋର ସକାଳ 8ଟାରେ ଆକ୍ସିଡେଣ୍ଟ ହେଲା, ମୁଁ କ୍ଲାସ୍ 2ଟା ନେଲି, ଏତେ ବୁଲିଲି, ଏତେ ଗୋଡ଼ ପେନ୍ ଲାଗୁନଥିଲା, କିନ୍ତୁ 15 ମିନିଟ୍ ଘରେ ଗୋଡ଼ ଘରେ ବସିକିନା ଗୋଡ଼କୁ ଏମିତି ଚାହିଁଲି, ହେ ଫୁଲିଗଲାଣି, ଆଉ ଟିକେ ଦେଖିଲି, ଗୋଡ଼ ବିନ୍ଧା ଷ୍ଟାର୍ଟ ହେଲା। ତା ମାନେ କ'ଣ? ସବୁ ସାଇକୋଲୋଜି। ଏବଂ ତାପରେ ଗୋଟେ ଦିନ ମୁଁ ଟିକେ ରେଷ୍ଟ ନେଲି। ତାପର ଦିନ ଗୋଡ଼ ଟିକେ ଟିକେ ବିନ୍ଧୁଥାଏ, ମୁଁ କହିଲି ଛୋଟେ ଛୋଟେ ଟାଣି ଗୋଟେରେ ପଳେଇବି, କ୍ଲାସ୍ରେ ଛୁଆ ଅଛନ୍ତି, ଗୋଟେ ଛୁଆ ଫେରୁଛନ୍ତି, କ୍ଲାସ୍ କ୍ୟାନସେଲ୍ ହେଉନି, ଭଲ ଲାଗୁନି ନା, ଆମ କ୍ଲାସ୍ଟା କଲେ ଭଲ ଲାଗିବ। ମୁଁ ଆସିଲି, କ୍ଲାସ୍ କରିଦେଲି ଠିଆ ହେଇକିନା, ଠିଆ ହେଇ କ୍ଲାସ୍ 2 ଆୱାର୍ସର କଣ୍ଟିନ୍ୟୁଅସ୍ କ୍ଲାସ୍ ନେଲି। ତାପରେ ହଠାତ୍ ଭାବିଲି, ଆରେ ଗୋଡ଼ଟା ମାଡ଼ ହେଇଥିଲା, ଗୋଡ଼କୁ ଚାହିଁଲା ବେଳକୁ ଗୋଡ଼ ବିନ୍ଧା ଷ୍ଟାର୍ଟ ହେଲା। ତା ମାନେ ମୁଁ ଯେତେବେଳେ କ୍ଲାସ୍ ନେଉଛି, ମୋ ଗୋଡ଼ ବିନ୍ଧାଟା ଜଣାପଡ଼ୁନଥିଲା, କ୍ଲାସ୍ ସାରିକି ଗୋଡ଼କୁ ଚାହିଁଲା ବେଳକୁ ଗୋଡ଼ ବିନ୍ଧା ହେଉଛି। ଭାବନ୍ତୁ, ସାଇକୋଲୋଜିରୁ ହିଁ ସବୁକିଛି ଚାଲୁଛି। ଆପଣଙ୍କ ସାଇକୋଲୋଜି ଯଦି କିଛି ପଜିଟିଭ୍ ଥଟ୍ ରହୁଛି, ତାହେଲେ ପଜିଟିଭ୍ ଜିନିଷ ହେବ। ଯଦି ନେଗେଟିଭ୍ ଜିନିଷ ଆପଣ ପୁରଉଛନ୍ତି, ସେ ନେଗେଟିଭ୍ ହିଁ ରିଫ୍ଲେକ୍ସନ୍ ହେବ। ଆଜି ଗୋଟିଏ ଛୋଟ ଗ୍ରାଫଟେ ମୁଁ ଏଠି କରିଛି। ଏଇ ଗ୍ରାଫରେ ଆପଣମାନେ କିଛି ଗୋଟେ ଜିନିଷ ମାନେ କନକ୍ଲୁଜନ୍ କରିପାରିବେ ଆମ ଲାଇଫଟା କେମିତି ଚାଲେ, ଏବଂ ତା ଦେହରୁ ହିଁ ଆପଣଙ୍କ ମାଇଣ୍ଡ ପାୱାରଟା ଡେଭଲପ୍ ହେବ। ଗାଇସ୍, ଯଦି ଆପଣଙ୍କ ମାଇଣ୍ଡରେ ବହୁତ ନେଗେଟିଭ୍ ଥଟ୍ସ ଆସୁଛି, ତାହେଲେ ଦେଖିବେ ଆପଣଙ୍କର ଦେହ ବେଶୀ ଖରାପ ହେବ, ଆପଣଙ୍କ ମାଇଣ୍ଡ ପାୱାର ବହୁତ କମିଯିବ। ଆପଣ ଇଣ୍ଟରଭ୍ୟୁ ହଲ୍କୁ ଯିବା ପୂର୍ବରୁ ଯଦି କହୁଛନ୍ତି ନା ବେ ସାର୍, ବହୁତ ଟଫ୍ କୋଶ୍ଚିନ୍ ପଚାରିବେ, ହଁ ଏତେ କମ୍ପିଟିସନ୍, ମୁଁ ଏତେ ପ୍ରିପେୟାର କରିନି, କ'ଣ ହେବ, ଦେଖିବେ ଆପଣଙ୍କୁ ଟଫ୍ ହିଁ ଲାଗିବ ଇଣ୍ଟରଭ୍ୟୁଟା, ଆପଣଙ୍କୁ ବହୁତ ଡିଫିକଲ୍ଟ ଲାଗିବ। ଆପଣ ଯେମିତି ଲାଗିବ ଯେ ସେ କୋଶ୍ଚିନ୍ ପଚାରୁନାହାନ୍ତି, ଗୋଟେ ମାନେ ବମ୍ ଫୁଟଉଛନ୍ତି ମୋ ଉପରକୁ। ବଟ୍ ଆଗେନ୍ଷ୍ଟରେ ଆପଣ ଭାବନ୍ତୁ, ଆପଣ ଯଦି ଭାବିବେ ନା ଆମ ପ୍ରିପେୟାର୍ଡ଼ ଅଛି, ନିଶ୍ଚିତ ଭଲ କରିବି ଇଣ୍ଟରଭ୍ୟୁରେ, ନିଶ୍ଚିତ ମୋର ବଢ଼ିଆ ହେବ, ଯିଏ ଆସିଥାଉ କିଛି ଟେନସନ୍ ନାହିଁ, ଦେଖିବେ ସେଟା ଭିତରୁ ଗୋଟେ ହିମ୍ମତ ଆସିଯିବ ଆପଣ କାମ କରିବାର। ତ ଗାଇଜ୍, ଏଠି ଦେଖନ୍ତୁ, ଆମ ମନରେ କିଛି ଥଟ୍ ଆସେ ଗାଇଜ୍, ଗୋଟିଏ ଚିନ୍ତା ଆସେ, ସେ ଚିନ୍ତାଟା ଧୀରେ ଧୀରେ ଆମର ଫିଲିଂରେ କନଭର୍ଟ ହୁଏ। ଆମେ ସେ ଚିନ୍ତାଟାକୁ, ମନରେ ଗୋଟେ ଚିନ୍ତା ଆସିଲା, ପଜିଟିଭ୍ କିମ୍ବା ନେଗେଟିଭ୍ ଦୁଇଟା ଏକା ଆସୁଛି ଗାଇଜ୍। ଯଦି ପଜିଟିଭ୍ ଚିନ୍ତା ଆସିଲା, ଆମେ ପଜିଟିଭ୍ ଫିଲ୍ କରିବୁ। ତାମାନେ ଯଦି ମୁଁ କହିଲି ନା ମୋ ଦେହ କିଛି ନାହିଁ, ଟିକେ ଗୋଡ଼ଟା ମାଡ଼ ହେଇଯାଇଛି, ଚଲିଯିବ, ମୁଁ ପଳେଇକି କ୍ଲାସ୍ଟା ନେବା, ବଢ଼ିଆ ଲାଗିବ, ତାମାନେ କ'ଣ? ମୁଁ ଗୋଟେ ପଜିଟିଭ୍ ଥଟ୍ ମାଇଣ୍ଡରେ ଆସିଲି, ଏଣିକି ମୋ ଦେହ ସମ୍ପୂର୍ଣ୍ଣ ପଜିଟିଭ୍ ଫିଲ୍ କରିବ। ତାପରେ ମୁଁ ଟାଣି ହେଇ ପଳେଇ ଆସିବି। ଯଦି ଭାବିଲି ନା ଭଲ ଥିଲେ ବି ନା ଏବେ ଭଲ ଲାଗୁନି, କିଏ ଯାଉଛି, ଥଣ୍ଡା ପାଗ ହେଇଛି, ଟିକେ ଶୋଇ ପଡ଼ିଲେ ଭଲ ହୁଅନ୍ତା, ଆଜି ଗୋଟେ ଦିନଟା ଅଛି, ଅଧଘଣ୍ଟା ଟିକେ ଲେଟ୍ କରିଦେ, ଟିକେ ଅଧଘଣ୍ଟା ଅଧଘଣ୍ଟା କରି 2 ଘଣ୍ଟା ଲେଟ୍ ହେବ ଏବଂ ଦେହ ଖରାପ ନ ହେଇଥିଲେ ଖରାପ ହେଇଯିବ। ନେଗେଟିଭ୍ ଥଟ୍ ଫିଲ୍ କ'ଣ ହେଲା? ନେଗେଟିଭ୍ ଫିଲିଂ ହେଲା ଏବଂ ସେଇ ଫିଲିଂଟା ଆମ ଆଟିଟ୍ୟୁଡ଼ରେ କନଭର୍ଟ ହେବ, ଆଉ ସେଇ ଆଟିଟ୍ୟୁଡ଼ଟା ହିଁ ଆମେ ଆକ୍ସନ୍ କରୁଛୁ। ତା ମାନେ ଆପଣ ଯଦି ମନରେ କିଛି ରାଗ ରଖିଲେ, ତାମାନେ ଆପଣଙ୍କୁ ରାଗ ଫିଲ୍ ହେଲା, ରାଗ ଫିଲ୍ ହେଲା, ଆପଣଙ୍କ ଆଟିଟ୍ୟୁଡ଼ଟା ଗୋଟେ ଆଗ୍ରେସିଭ୍ ହେଲା, ଆଉ ଆଗ୍ରେସିଭ୍ ଆଟିଟ୍ୟୁଡ଼ଟା ଆକ୍ସନ୍ କଲା ବେଳକୁ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଇକି ଆପଣ କାମ କରିବେ। ଯଦି ଆପଣ ଗୋଟେ ପଜିଟିଭ୍ ମାଇଣ୍ଡରେ ଥିବେ, ପଜିଟିଭ୍ ଫିଲ୍ କରିବେ, ଆପଣଙ୍କ ଆଟିଟ୍ୟୁଡ଼ଟା ପଜିଟିଭ୍ ହେଇଯିବ ଏବଂ ଯେଉଁ କାମଟା କରିବେ ସେଇଟା ପଜିଟିଭ୍। ତା ମାନେ ଆପଣ ଯଦି ମାଇଣ୍ଡଟାକୁ କନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି, ଫର୍ଷ୍ଟ ବ୍ରିଙ୍ଗ ପଜିଟିଭ୍ ଥଟ୍ସ। ଆରେ ମାଇଣ୍ଡ କି ପଜିଟିଭ୍ ଥଟ୍ ଖାଇବା ଦିଅନ୍ତୁ, ନେଗେଟିଭ୍ ଖାଇବା କାହିଁ ଦେଉଛନ୍ତି? ନେଗେଟିଭ୍ ଖାଇବା ଦେଲେ ଆପଣଙ୍କ ବଡି ସିଭିୟର କରୁଛି, ବଡି ଥରୁଛି। ଆପଣ ରାଗିଗଲେ, ଆପଣ ଯେତେବେଳେ ଚିନ୍ତା ଅଧିକା ଫ୍ରଷ୍ଟ୍ରେସନ୍ରେ ରହୁଛନ୍ତି, ଆପଣଙ୍କ ବଡି ପରଫେକ୍ଟ କାମ କରୁନି। ଦେଖିବେ ଆପଣ ଯେତେବେଳେ ଟିକେ ଚିନ୍ତା ବହୁତ କରୁଥିବେ, ବହୁତ ଟେନସନ୍ ଥିବ ଆପଣଙ୍କ ମନରେ, ସେ ସମୟରେ ଆପଣଙ୍କର ଡାଇଜେସନ୍ ଖାଇବା ଭଲ ହୁଏନି। ଆପଣ ଖାଇଲା ବେଳେ ଯଦି ଖାଇବାଟାକୁ ଏନ୍ଜୟ କରୁଛନ୍ତି, ଦେଖିବେ ଡାଇଜେସନ୍ ହେଇଯିବ। ଯଦି ଖାଇଲା ବେଳକୁ ଏ ଭଲ ଲାଗୁନି, କ'ଣ ଏମିତି ଖାଇବାଟା ହେଇଛି, ଏ କ'ଣ ନାକ ଉଠେଇ କାନ ଉଠେଇ ଯଦି ଖାଇବେ, ଦେଖିବେ ସେ ଶଳା ଖାଇବା ଜମା ହଜମ ହେବନି, ଏସିଡ଼ିଟି ହେଇଯିବ। ତା ମାନେ ବୁଝିପାରୁଛନ୍ତି, ଯଦି ଆପଣ ପଜିଟିଭ୍ ଥଟ୍ କରୁଛନ୍ତି, ସେଇଟା ପଜିଟିଭରେ କନଭର୍ଟ ହେଇକି ସବୁ ଠିକ୍ଠାକ୍ ଚାଲିଛି। ଯଦି ନେଗେଟିଭ୍ କଲେ, ଦେଖିବେ ଯେଉଁମାନଙ୍କର ବେଶୀ ଟେନସନ୍ ଥାଏ, ସେମାନଙ୍କୁ ବିପି ଷ୍ଟାର୍ଟ ହୁଏ, ହାଇ ବିପି ହୁଏ, ଡାଇବେଟିସ୍ ହୁଏ, ଥାଇରଏଡ଼୍ ହୁଏ, ବହୁତ କିଛି ମାନେ ଯେଉଁ ଓବେସିଟି ହୁଏ, ମୋଟା ହେଇଯାଆନ୍ତି, ମୋଟାପଣ, ମାନେ ରୋଗ ନଥିଲେ ଡାକିକି ରୋଗ ଭିତରେ ପଶେ। ତାମାନେ ଆମର କୁହାଯାଏ tension brings diseases, but positive mind throw out diseases. କିଛି କିଛି ଆପଣ ଏକ୍ଜାମ୍ପଲ୍ ଯାଚିବେ, କିଛି ପେସେଣ୍ଟ ଯେଉଁମାନେ କି ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥାଏ, କିଛି ଏକ୍ଜାମ୍ପଲ୍ସ ଆପଣ ଜାଣିଥିବେ। ରିସେଣ୍ଟଲି ଗୋଟେ ଲେଡ଼ି ଯିଆକୁରୁ ବି ମାନେ ଟ୍ରେନ୍ ଲାଇନ୍ରେ ତା ଗୋଡ଼ କଟି ଯାଇଥିଲା, ବଟ୍ ସେ ଏଭରେଷ୍ଟରେ ଚଢ଼ିକିନା, ମାନେ ସେ ଟାର୍ଗେଟ୍ ନେଲା ନା ମୁଁ ଏଭରେଷ୍ଟ ହେବି, ଗୋଡ଼ ନାହିଁ ବୋଲି ମୁଁ ଅପାଙ୍ଗୁ ହେବିନି, ମୁଁ ଏଭରେଷ୍ଟରେ ଚଢ଼ିବି, ଏବଂ ସେ ଏଭରେଷ୍ଟରେ ଚଢ଼ିଲା ଗାଇସ୍।
And he's not, he's from Odisha, ଆମ ଇଣ୍ଡିଆରୁ ଗାଇଜ୍, ଦୂରରୁ ନୁହଁ। ତେଣୁକରି ଗାଇଜ୍, ଯଦି ଆପଣଙ୍କର ପଜିଟିଭ୍ ଥଟ୍ ରହିବ, ଆପଣ କିଛି ବି ଜିନିଷ କରିପାରିବେ। ଯଦି ନେଗେଟିଭ୍ ଥଟ୍ ଆସିଲା, ଓଭିୟସଲି ନେଗେଟିଭ୍ ହିଁ ହେବ। ଏଇ ଯେଉଁ ଥଟ୍ଟାକୁ ପଜିଟିଭ୍ କରିବା ପାଇଁ ତିନିଟା ଜିନିଷ ସବୁବେଳେ ଆମର ହେଲ୍ପ କରେ। ଫାର୍ଷ୍ଟ ହେଉଛି ବୁକ୍ସ ଗାଇଜ୍। କିଛି ପଜିଟିଭ୍ ବୁକ୍ସ ଆମେ ପଢ଼ିବା। ଫାର୍ଷ୍ଟ ହେଉଛି ସାର୍, ଆପଣ ଯେଉଁଟା ପଢ଼ୁଛନ୍ତି ତାର ବହୁତ ଇଫେକ୍ଟ ଅଛି। ଆପଣ ଗୋଟେ ବହି ଶୁଣିଥିବେ, you can win, Shiv Khara ଲେଖିଛନ୍ତି, ଯାହାଦ୍ୱାରା ଆପଣ ଯଦି ମାନେ ପଢ଼ିନାହାନ୍ତି, ସେଟା ଓଡ଼ିଆରେ ଏଡ଼ିସନ୍ ଆସୁଛି, ଆପଣମାନେ କିଣନ୍ତୁ you can win, Shiv Khara. ସେ ପଢ଼ିଲେ ବହିରେ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ମାଧ୍ୟମରେ ଶିବ ଖାରା କହିଛନ୍ତି। ସେଇଟା ପଢ଼ିଲା ପରେ ଆପଣଙ୍କୁ ମୋଟିଭେଟ୍ ଲାଗିବ, ଆପଣଙ୍କୁ ପଜିଟିଭ୍ ଲାଗିବ। ଦେଖିବେ, କାରଣ ବହି ଯାହା ପଢ଼ୁଛୁ, ଆମ ଇମାଜିନେସନ୍ଟା ସେଇଆ ହେଉଛି, ତାର ଆମ ଥଟ୍ ପ୍ରୋସେସ୍ରେ ବହୁତ ଫରକ ଆସିବ। ଆଉ କ'ଣ ପ୍ରୋସେସ୍? ଆପଣ ଆଜି ଏ ଭିଡ଼ିଓଟା ଦେଖୁଥିବେ, ରାଇଟ୍? ଦେଖିଲା ବେଳେ ଆପଣ କିଛି ଅଣ୍ଡରଷ୍ଟାଣ୍ଡ କରୁଥିବେ, ନାଇଁ, ପଜିଟିଭ୍ ଥଟ୍ ମାଇଣ୍ଡକି ଆସିବା ଦରକାର। ଆଉ ଯଦି ପଜିଟିଭ୍ ଥଟ୍ ଆସିଲା, ତାହେଲେ ମୁଁ ଆଗକୁ ଯାଇପାରିବି। ତାହେଲେ କିଛି ପଜିଟିଭ୍ ପ୍ରୋସେସ୍ରେ ଆଟାଚ୍ ହୁଅନ୍ତୁ, କିଛି ପଜିଟିଭ୍ ଟ୍ରେନିଂ ନିଅନ୍ତୁ, କିଛି ପଜିଟିଭ୍ ଭିଡ଼ିଓଜ୍ ଦେଖନ୍ତୁ। ମୁଭିଜ୍ ଦେଖୁଛନ୍ତି, ମନା ନାହିଁ ମୁଭି ଦେଖିବା ପାଇଁ, ଟାଇମ୍ ପାସ୍ ମୁଭି ଦେଖନ୍ତୁ ନାହିଁ, କିଛି ମୁଭି ଦେଖନ୍ତୁ ଯେଉଁଟା ବହୁତ ହେଲ୍ପଫୁଲ୍ ହେବ। ବହୁତ ମୋଟିଭେସନାଲ୍ ମୁଭିଜ୍ ରହୁଛି, ତାକୁ ଦେଖନ୍ତୁ, ଭଲ ଲାଗିବ। ଥ୍ରୀ ଇଡ଼ିୟଟ୍ସ ଗୋଟେ ମୁଭି ଆପଣ ଯେତେ ଥର ଦେଖିବେ ଭଲ ଲାଗିବ। ସେ ମୁଭିଟା ଦେଖିଲେ ନା ଆକ୍ଟିଭେଟ୍ ଲାଗେ। ଆଜି ପର୍ଯ୍ୟନ୍ତ ମୁଁ କେତେ ଥର ଥ୍ରୀ ଇଡ଼ିୟଟ୍ସ ଦେଖିଛି, ମୁଁ ନିଜେ କହିପାରୁନି। ବହୁତ ତାକୁ ମୁଁ ରିପିଟ୍ କରେ ମୁଭିଟା, ଯେତେବେଳେ ଦେଖେ ମୋତେ ନୂଆ ଲାଗେ ମୁଭିଟା। ୟେସ୍, ସେଗୁଡ଼ାକ ହେଉଛି ପ୍ରୋସେସ୍। କିଛି ଟ୍ରେନିଂ ନେଉଛନ୍ତି କି ଟ୍ରେନିଂ ନେବା ପାଇଁ ପ୍ଲାନିଂ କରୁଛନ୍ତି, ନିଅନ୍ତୁ ସାର୍, ଖାଲି ଘରେ ବସନ୍ତୁନି। କାରଣ ଏଇଟାକୁ ଯେତେ ପଜିଟିଭ୍ ଥିଙ୍ଗସ୍ ପୁଅର୍ କରିବେ, ସେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ ହେବ ମାଇଣ୍ଡରେ। ଲାଷ୍ଟ ହେଉଛି ଫ୍ରେଣ୍ଡ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରୋଲ୍ କଲେ। ନିଜ ସର୍କଲ୍ ଚେଞ୍ଜ କରନ୍ତୁ। ଯଦି ଆପଣ କରିୟରରେ ଉପରକୁ ଯିବାକୁ ଚାହୁଁଛନ୍ତି, first choose the friend who are positive, not who are negative. ଯେଉଁମାନେ ଖାଲି ଡାକୁଛନ୍ତି ମାର୍କେଟରେ ବୁଲିକି ଯିବା, ଫିଲ୍ମ ଦେଖିବା, ଜମା ତାଙ୍କ ସାଙ୍ଗେ ଯାଆନ୍ତୁନି। ଚେଷ୍ଟା କରନ୍ତୁ ଯେଉଁମାନେ ଚାହୁଁଛନ୍ତି ନାଇଁ ବେ ପାଠ ପଢ଼ିବା, ନା ବେ କିଛି ଗୋଟେ ଭଲ ଜିନିଷ କରିବା, ନା ବେ ଆଗକୁ ବଢ଼ିବା, ସେମାନଙ୍କ ସାଙ୍ଗେ ମିଶନ୍ତୁ। ଯେଉଁମାନେ ଆପଣଙ୍କ ସମୟ ନଷ୍ଟ କରୁଛନ୍ତି, ତୁ ମୋ ସାଙ୍ଗେ ଫିଲ୍ମ ଯିବୁ ନାହିଁ, ତୋ ସାଙ୍ଗେ ସାଙ୍ଗ କଟିଯିବି ମୋର, କେଉଁ କଟି, ମୁଁ ତୁ ଡାକିଲା ବେଳକୁ ମୁଁ ଯାଉଛି, ମୁଁ ଡାକିଲା ତୁ ଯାଉନୁ, ଇମୋସନାଲ୍ ବ୍ଲାକମେଲିଂ କରୁଛନ୍ତି। First learn to say no. ନା, ମୁଁ ଯିବିନି ଭାଇ, ସାଙ୍ଗ କଟିଗଲେ କଟିଯା, ମୋର ଏଇଲା ପାଠ ପଢ଼ିବାକୁ ବସିଛି, ମୁଁ ଏଇଲା କିଛି କାର୍ଯ୍ୟ କରିବାକୁ ବସିଛି, ମୋ କାମ ଖତମ କରିବାକୁ ଦେ। ଟିକେ ଉପରକୁ ଆସିବେ, ମେକଅପ୍ ସବୁବେଳେ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଏ ଯେଉଁ ଆସୁଛି ସେସନ୍କୁ, ମୁଁ ଆସିଲା ବେଳେ ଗୋଟେ ଯଦି ଟି ସାର୍ଟ ଟାଇପ୍ ପିନ୍ଧି ଠିଆ ହେଇଛି, ଫ୍ରେଣ୍ଡସ୍ କେମିତି ଅଛନ୍ତି, ଭଲ ଲାଗିବ କି ଆପଣ? ଭଲ ଲାଗିବନି। ଦେଖନ୍ତୁ, ଫାଷ୍ଟ ଆମେ ଯଦି ବ୍ଲେଜର୍ ଟିକେ ପିନ୍ଧିକି ଆସିଲୁ, ଗୋଟେ ଭଲ ଆଟାୟାରରେ ଆସିଲୁ, ଆପଣଙ୍କୁ ପଜିଟିଭ୍ ଲାଗିବ, ଆପଣଙ୍କୁ ଭଲ ଲାଗିବ। ମୋତେ ଭଲ ଲାଗୁଛି। ଯେଉଁଦିନ ଭଲ ଡ୍ରେସ୍ ପିନ୍ଧିଥିବେ, ସେଦିନ ବଢ଼ିଆ ଲାଗୁଥିବ। ଚେଷ୍ଟା କରିବେ, ମୁଁ କହୁନି ବ୍ୟୁଟି ପାର୍ଲରକୁ ଯାଇକି ମେକଅପ୍ ହେଇ ସବୁବେଳେ ବୁଲିବେ, ବଟ୍ ଡିସେଣ୍ଟ ମେକଅପ୍ ଟିକେ ମେଣ୍ଟେନ୍ କରିବେ। ସାର୍ଟ ପ୍ୟାଣ୍ଟ ଯାହା ପିନ୍ଧୁଛନ୍ତି ଡିସେଣ୍ଟ ପିନ୍ଧିବେ, ଭଲ ଲାଗିବ ଆପଣଙ୍କୁ। କାରଣ ଯେଉଁଦିନ ଆମେ ଟିକେ ନୂଆ ଡ୍ରେସ୍ ପିନ୍ଧିଥାଉ, ସେଦିନ ଆମେ ଖୁସି ଥାଉ, ନାଇଁ କି? ଖୁସିଟା କାହିଁକି ଆସେ? କାରଣ ମାଇଣ୍ଡଟା ପଜିଟିଭ୍ ଅଛି। ଯେତେବେଳେ ରାଗିଥାନ୍ତି, ମାନେ ଖରାପ ଡ୍ରେସ୍ ପିନ୍ଧି ଯାଇଥିବେ, ଆପଣ ପୁରା ଖୁସି ଥିବେ, ଏ ମୁଁ ଖରାପ ଡ୍ରେସ୍ ପିନ୍ଧିଛି। ଚେଷ୍ଟା କରିବେ ସଫା ଡ୍ରେସ୍, ଆଇରନ୍ ଡ୍ରେସ୍ ଟିକେ ପିନ୍ଧିବେ, ଆପଣ ଦେଖିବେ ପଜିଟିଭ୍ ଭାଇବ୍ରେସନ୍ ମାଇଣ୍ଡରେ ହେବ। ତ ଏତିକି ଜିନିଷ ଟିକେ ଫଲୋ କରନ୍ତୁ। ଆଜି ଯେଉଁ ଭିଡ଼ିଓଟି କହିଲି, ଏଇଟା ହେଉଛି ପଜିଟିଭ୍ ଥଟ୍ ପ୍ରୋସେସ୍ ଉପରେ base. Bring positive things in your life. ଦେଖନ୍ତୁ, ଲାଇଫ୍ରେ ମାଇଣ୍ଡ ପାୱାର ବହୁତ ବଢ଼ିଯିବ। That's the training for today, guys. So I expect ଚ୍ୟାନେଲଟା ସବସ୍କ୍ରାଇବ୍ କରିସାରିଥିବେ, ଲାଇକ୍ ଦରକାର ମୋତେ, ଆଉ ଗୋଟେ ଭଲ କମେଣ୍ଟଟେ ଦିଅନ୍ତୁ ୟାର। କମେଣ୍ଟ ନଦେଲେ ଆମକୁ ସେ that's a fuel for us to do good and good videos, guys. Royal friends, bye bye.
If you like the video, please subscribe our channel and don't forget to click the bell icon so that you'll get notification for the